ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ସଭାଗୃହ ପରିସରରେ ଆଜି ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର ରାଜକିଶୋର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ବାଲିଆପାଳ ବ୍ଲକ ବିଡିଓ ଲଳିତ ସେରେଙ୍ଗେ, ବିପିଏମ୍ ରବୀନ୍ଦ୍ର ଦାସ, ବିଏଲ୍ଏଫ୍ ସଭାପତି ମାୟାରାଣୀ ଚକ୍ରବର୍ତ୍ତୀ, ସମ୍ପାଦିକା ସୁଷମା ଦତ୍ତ ଓ ବିଭିନ୍ନ ବ୍ୟାଙ୍କର ଅଧିକାରୀ ପ୍ରମୁଖ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ବିଭିନ୍ନ ପ୍ରକାରର ଚାଷ, ହସ୍ତଶିଳ୍ପ ଓ ବ୍ୟବସାୟ କରି ବେଶ୍ ସ୍ୱାବଲମ୍ବୀ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକର 28ଟି ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଅଗ୍ରଣୀ 714ଟି ଗ୍ରୁପକୁ 15ଟି ବ୍ୟାଙ୍କ ମାଧ୍ୟମରେ 19 କୋଟି 47 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରାଯାଇଥିଲା। ବ୍ୟାଙ୍କ ସହ ନେଣଦେଣରେ ସ୍ୱଚ୍ଛତା ରଖିବାକୁ ମଞ୍ଚାସୀନ ଅତିଥିମାନେ ଗ୍ରୁପର ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
ମିଶନ ଶକ୍ତି ବିଭାଗ ତରଫରୁ ଆମର ବାଲିଆପାଳରେ ଗୋଟିଏ ମେଗା ଏସ୍ଏଚ୍ଜି ଋଣ ମେଳା ହେଉଛି। ଏଥିରେ ଆଜି ଆମେ 714 ଏସ୍ଏଚ୍ଜିକୁ 19 କୋଟି 47 ଲକ୍ଷର ଋଣ ପ୍ରଦାନ କରିଛୁ। ଆଉ ବିଭିନ୍ନ ଏସ୍ଏଚ୍ଜି ଅଛନ୍ତି, ତାଙ୍କର ପୁଣି କାର୍ଯ୍ୟ ଚାଲିଛି, ସେମାନଙ୍କୁ ମଧ୍ୟ ଲୋନ୍ ସାଙ୍କସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯିବ।
ମୁଁ ରାଜକିଶୋର ପ୍ରଧାନ, ବିପିସି ମିଶନ ଶକ୍ତି, ବାଲିଆପାଳ ବ୍ଲକ।
ଆଜି ବ୍ଲକ ସ୍ତରୀୟ ଯେଉଁ ଋଣ ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କେତେ ଏଜେନ୍ସିକୁ ଋଣ ମିଳିବ, କ'ଣ କହିବେ ସେ ବିଷୟରେ?
ଆମର ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମିଶନ ଶକ୍ତି ବିଭାଗ ତରଫରୁ ଗୋଟେ ଡ୍ରାଇଭ୍ ନିଆଯାଇଥିଲା। ଏସ୍ଏଚ୍ଜି ମାନଙ୍କୁ ଗ୍ରେଡେସନ୍ କରି ବ୍ୟାଙ୍କକୁ ପଠାଯାଇଥିଲା। ଆମର ଟାର୍ଗେଟ୍ 891 ଏସ୍ଏଚ୍ଜିକୁ ଗ୍ରେଡେସନ୍ କରିଥିଲୁ ଆମେ। ତ 815 ଏସ୍ଏଚ୍ଜିକୁ ଆମେ ବ୍ୟାଙ୍କକୁ ସ୍ପନ୍ସର କରିଛୁ। ସେଥିରୁ 714 ଏସ୍ଏଚ୍ଜିକୁ 19 କୋଟି 47 ଲକ୍ଷ 50 ହଜାର ଟଙ୍କା ସ୍ୟାଙ୍କସନ୍ କରାହେଇଛି ଏବଂ ତାହା ଡିସବର୍ସ ମଧ୍ୟ କରିଦିଆଯାଇଛି। ଏବଂ ଏଥିରେ 15ଟି ବ୍ୟାଙ୍କ ଆମର ଯେଉଁ ବାଲିଆପାଳ ବ୍ଲକରେ ଅଛି, ସମସ୍ତେ ସହଯୋଗ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଓଏଲ୍ଏମ୍ ସଙ୍ଗୀତା ଦାସ, ଚନ୍ଦ୍ରିକା ସେଠୀ ଓ ଚନ୍ଦନ ନାଥ ପ୍ରମୁଖ ସହଯୋଗ କରିଥିବା ବେଳେ ବିପିଏମ୍ ରବୀନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।